ମାଲକାନଗିରି ଛତିଶଗଡ଼ ସୀମାରୁ ବନ୍ଧୁକ ତିଆରି କାରଖାନା ଠାବ। କମ୍ବିଂ ଅପରେସନ ବେଳେ ଯବାନଙ୍କୁ ବଡ଼ ସଫଳତା। 21ଟି ଆଇଡି ବିଜିଏଲ୍ ବୋମା ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ। ବ୍ରହ୍ମପୁର ନୌସେନା ଅଧିକାରୀ ନିଖୋଜ ଘଟଣା। ବିଶାଖାପାଟଣା ଇଚ୍ଛାପୁର ଷ୍ଟେସନ ସିସିଟିଭିରେ କଏଦ ହେଲେ ସୌରଭ ପାତ୍ର। ରେଳଧାରଣା ପାଖରୁ ମିଳିଲା ପରିଚୟପତ୍ର। କମେଡି କିଙ୍ଗ କପିଲ ଶର୍ମାଙ୍କୁ ପାକିସ୍ତାନରୁ ଆସିଛି ହତ୍ୟା ଧମକ। ରାଜପାଲ ଯାଦବ, ରେମୋ ଡିସୁଜା ଏବଂ ସୁଗନ୍ଧା ମିଶ୍ରଙ୍କୁ ବି ଜୀବନରୁ ମାରିଦେବାକୁ ଆସିଛି ଇମେଲ୍। ପୁଲିସରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ହାଇଦ୍ରାବାଦରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ପ୍ରମାଣ ଲୁଚାଇବାକୁ କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଲା। ପୁରୀ କଣାସରେ ଝାଡ଼ାବାନ୍ତି ବ୍ୟାପିବା ପରେ ବଢ଼ିଛି ମତ୍ସ୍ୟଜୀବୀଙ୍କ ଚିନ୍ତା। ଦୟାନଦୀକୁ ବ୍ୟବହାର ନ କରିବାକୁ ବାରଣ କରିଛି ପ୍ରଶାସନ। ନଦୀ କୂଳରେ ପଡ଼ି ରହିଛି ଡଙ୍ଗା ସହ ମାଛ ଧରା ଜାଲ। ଦାଦନ ଖଟିବାକୁ ଗଲେଣି ଋଣ କରି ଡଙ୍ଗା କିଣିଥିବା ମତ୍ସ୍ୟଜୀବୀ। ରାଜ୍ୟ ଶିଳ୍ପ ରୂପାନ୍ତରଣକୁ ଗୁରୁତ୍ୱ। ଉତ୍କର୍ଷ ଓଡ଼ିଶା ପୂର୍ବରୁ 17 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ବୈଠକରେ ମଞ୍ଜୁରୀ। 3838 କୋଟି ଟଙ୍କାର ଆସିବ ନିବେଶ। ଇସ୍ପାତ, ଔଷଧ, ରସାୟନ ଶିଳ୍ପ କ୍ଷେତ୍ରକୁ ମିଳିବ ଶକ୍ତି। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି 128ତମ ଜୟନ୍ତୀ। କଟକରେ ପାଳିତ ହେଲା ଜାତୀୟ ସ୍ତରୀୟ ପରାକ୍ରମ ଦିବସ। ସେପଟେ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।